ଏନି ଖଣି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶ୍ରମିକମାନଙ୍କ ପକ୍ଷରୁ ଖଣି ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ତା ସହ ଖଣି ନିଯୁକ୍ତି ଓ ଗୁଣ୍ଡା ରାଜକୁ ନେଇ ଗର୍ଜିଲେ ବଣାଇ ବିଧାୟକ, ଯାହାକୁ ନେଇ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ପରେ ଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ମିଳିଲା। ସୁନ୍ଦରଗଡ ଜିଲ୍ଲା କୋଇଡା ଖଣି ସର୍କଲ ଅନ୍ତର୍ଗତ ସାନ ଇନ୍ଦୁପୁର ଲୌହ ଖଣିର ମନମୁଖୀ କାର୍ଯ୍ୟ ବିରୋଧରେ ଆଜି ଏକ ପ୍ରତିବାଦ ସଭା ଉକ୍ତ ଖଣି ସମ୍ମୁଖରେ ଆୟୋଜନ କରାଯାଇଛି, ଯେଉଁଠି ଖଣିର ଜନବିରୋଧୀ କାର୍ଯ୍ୟକୁ ବିରୋଧ କରି ଗର୍ଜିଲେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଖଣିରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ ପରିବହନ କାର୍ଯ୍ୟରେ ସାମିଲ କରିବା ଓ ପୁରୁଣା ଶ୍ରମିକମାନଙ୍କ ବକେୟା ରାଶି ପଇଠ କରିବା ଆଦି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଯୁକ୍ତି କିଛି ଦଲାଲମାନେ ଆଦିବାସୀ ଅଧ୍ୟୁଷିତ ଖଣି ଅଞ୍ଚଳର ଖଟିଖିଆଙ୍କୁ ମାସକୁ କିଛି ଟଙ୍କା ଧରାଇ ଦେଇ ଶ୍ରମିକମାନଙ୍କ କାର୍ଯ୍ୟଗୁଡ଼ିକୁ ମେସିନ୍ ଦ୍ୱାରା କରାଇ ଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଭୂମିପୁତ୍ରକୁ ନିଯୁକ୍ତି ସୁଯୋଗରୁ ବଞ୍ଚିତ ରଖୁଛନ୍ତି। ଯଦି ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ହଜାର ହଜାର ସିପିଆଇଏମ୍ ଏବଂ ସିଆଇଟିୟୁର କର୍ମୀ ଓ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ନିଶ୍ଚିତ ରୂପରେ ଆମର ଗୋଟେ ଗୁରୁତର ଅଭିଯୋଗ ହେଇଛି ସାନିପୁର ଗ୍ରାମରେ। ସେଠି ଆମର ଏନି ମାଇନ୍ସ ଅଛି। ଯେତେବେଳେ ହିୟରିଂ କରାଗଲା, ଗ୍ରାମ ଲୋକଙ୍କୁ ଡକାଗଲା ଏବଂ ହିୟରିଂରେ ପ୍ରଶାସନ ଥାଇକି ଖଣି ଓନରମାନେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କୁ କାମ ଦେବା କଥା ଏବଂ ଯାହାର ଗାଡ଼ି ଘୋଡ଼ା ଅଛି ତାଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟିଂ ଦିଆଯିବ, ତା ସହିତ ଯେଉଁ ପେରିଫେରିରେ କାମ ହେବା କଥା ସେସବୁ ସୁବିଧା କରାଯିବ ବୋଲି କହିଥିଲେ। କିନ୍ତୁ ଆଜି ଯାହା ଦେଖାଗଲା, ସେ ପ୍ରତିଶ୍ରୁତି ପାଣିର ଗାର ସହିତ ସମାନ, କୌଣସି ପ୍ରକାର କାମ କରୁନାହାନ୍ତି। ଆଜି ସେଥିପାଇଁ ଆମ ତରଫରୁ ସାନପୁର ଗ୍ରାମରେ ଆମର ମିଟିଂ କରାହେଇଥିଲା। ସେ ମିଟିଂରେ ଆମେ ପ୍ରତିବାଦ ସ୍ୱରୂପ ଜଣାଇଥିଲୁ, ଆମର ଯେଉଁ ଆପଣମାନେ ହିୟରିଂ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଏପର୍ଯ୍ୟନ୍ତ ଆପଣ ପାଳନ କରୁନାହାନ୍ତି, ଏଣୁ ତୁରନ୍ତ ଏହା ପାଳନ କରିବା ଦରକାର ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା କୁହାଯାଇଥିଲା। ଏହି ସମୟରେ କିନ୍ତୁ ଯାହା ଦେଖାଗଲା, ମାଇନ୍ସ ଉପରେ ଖଣି ମାଲିକ ଗୁଣ୍ଡା ଲୋକଙ୍କୁ ରଖି ସେଠି ତାଙ୍କର ଭୋଜି ଭାତ କରୁଛନ୍ତି। ଏଇଟା ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଆଦିବାସୀମାନଙ୍କୁ ଲୋଭ ଦେଖାଇ ଦିଆହେଉଛି ଏବଂ କିଛି କିଛି ମଦ ପଇସା ଦିଆହେଉଛି। ଏଇଭଳିଆ ଭାବରେ ପ୍ରଲୋଭନ ଦେଖେଇକିରି ସେମାନେ ଖଣି ଲୁଟ୍ କରୁଛନ୍ତି।
ପରେ କୋଇଡ଼ାରେ ତହସିଲଦାର ଡି ପ୍ରିୟଦର୍ଶୀ ଯୋଶୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଖଣି କର୍ତ୍ତୃପକ୍ଷ ତାଗିଦ କରିବା ସହିତ ଯଥାଶୀଘ୍ର ସମାଧାନ କରିବା ପାଇଁ କହିଛନ୍ତି।
ବୈଠକଟା ନର୍ମାଲି ଲୋକାଲ ଏମ୍ପ୍ଲୟମେଣ୍ଟ ଯେଉଁ ତାଙ୍କର ଏନି ମାଇନ୍ସରେ ଯେନ୍ ଲୋକାଲ ଏମ୍ପ୍ଲୟମେଣ୍ଟ ଇସ୍ୟୁଟା ଅଛି ସେ ଉପରେ ଥିଲା। ଆଉ ବସିକରି ସବୁ ସମାଧାନ ହେଇଛେ। ଫେଜ୍ ସେମାନେ ବି କମିଟମେଣ୍ଟ ତାଙ୍କର ଯେନ୍ଟା ଥିଲା ପଲ୍ଲୀ ସଭାରେ ଯାହା ଥିଲା ସେଟାକେ ଷ୍ଟିକ୍ କରିବେ, ସେଇ ଜିନିଷଟା କହିଛନ୍ତି ସେମାନେ। ଯେଉଁ ଜାଗାରେ ବି କମ୍ପ୍ଲେନ୍ ଆସୁଛି ସେ ଜାଗା ଉପରେ ଆକ୍ସନ୍ ନିଆହେଉଛି। ସେଥିରେ ପୋଲିସ ପ୍ରଶାସନ ବି ଆକ୍ଟିଭଲି ସେଇ ଜିନିଷଟା ଏନଫୋର୍ସମେଣ୍ଟ କରୁଛନ୍ତି। ତ ହୋପଫୁଲି ଇଲିଗାଲ ଏନଫୋର୍ସମେଣ୍ଟ ଯଦି ବି କେଉଁ ଜାଗାରେ ହେଉଛି ସେଟା ଆଉ ହେବ, ଇଲିଗାଲ ଏକ୍ସଟ୍ରାକ୍ସନ୍ କେଉଁଠି ଯଦି ହେଉଛି ସେଟା ହେବନି।
ସୁନ୍ଦରଗଡ଼ କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।